ସର୍ଭରକୁ ଚାଲିଯାଅ।
ଅତି ଭୀଷଣ ସାମୁଦ୍ରିକ ଝଡ଼ ୟସ୍ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଭୟଙ୍କର ରୂପରେ ମାଡ଼ିଆସିଥିବା ୟସ୍ ଉତ୍ତର ଓଡ଼ିଶା ଉପକୂଳରେ ତାଣ୍ଡବ ରଚିବା ପରେ ମୟୂରଭଞ୍ଜ ଆଡ଼କୁ ମୁହାଁଇଛି। ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ 130ରୁ 140 କିଲୋମିଟର ବେଗରେ ରହିଥିଲା ପବନ। ଆଉ ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି।
ଏସ୍ଆର୍ସି ସୂଚନା ଦେଇଛନ୍ତି, ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଗାମୀ 12 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ଦେଇ ଅତିକ୍ରମ ଯେତେବେଳେ ବାତ୍ୟା ୟସ୍ ଅତିକ୍ରମ କରିବ, ସେତେବେଳକୁ ପବନର ବେଗ 90ରୁ 110 କିଲୋମିଟର ରହିବ ବୋଲି ସୂଚନା ଦେଇଛନ୍ତି।
ଆଜି ସକାଳ 11ଟାରେ ବାତ୍ୟା ୟସ୍ର ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କେନ୍ଦ୍ରାପଡ଼ାରେ ଆରମ୍ଭରୁ ଅନୁଭୂତ ହୋଇଥିଲା ବାତ୍ୟାର ପ୍ରଭାବ। ପ୍ରବଳ ବର୍ଷା ଆଉ ପବନରେ କେନ୍ଦ୍ରାପଡ଼ା, ପାରାଦୀପରେ ଅଶାନ୍ତ ହୋଇଥିଲା ସମୁଦ୍ର। ଧାମରାର ଉତ୍ତର ବାଲେଶ୍ୱର ସହର ତଳକୁ ବାହାନଗା ପାଖରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା।
ଜିଲ୍ଲାର ରାଜନଗରର ସମୁଦ୍ର କୂଳିଆ ଅଞ୍ଚଳ, ରାଜନଗର ତାଳଚୁଆ, ରଙ୍ଗଣୀ, ଡାଙ୍ଗମାଳ, ପ୍ରସନ୍ନପୁର, ପେଣ୍ଠ ଇତ୍ୟାଦି ଗାଁ ଭିତରେ ବର୍ତ୍ତମାନ ସୁଦ୍ଧା ପାଣି ପଶିଯିବାର ଯାହା ସୂଚନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସେହି ସମୁଦ୍ର କୂଳିଆ ଠାରୁ ମାତ୍ର 3 କିଲୋମିଟର ଦୂର ଏକ ବାତ୍ୟା ଆଶ୍ରୟସ୍ଥଳରେ ଅଛୁ। ଦେଖିପାରୁଥିବେ ତାଜା ଚିତ୍ର ରହିଛି କିଭଳି ଭାବରେ ଗଛ ଗୁଡ଼ିକର ଯୋଉ ପବନର ବେଗ ରହିଛି ଗତ ରାତିଠାରୁ ତୀବ୍ରତର ହେବାରେ ଲାଗିଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତରଣ ମଧ୍ୟ ପ୍ରକ୍ରିୟା ଶେଷ କରିଛି ଜିଲ୍ଲା ପ୍ରଶାସନ। 1,04,808 ଜଣଙ୍କୁ ସ୍ଥାନାନ୍ତରିତ କରିଛି।
ଅତି ଭୀଷଣ ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିବା ବାତ୍ୟା ୟସ୍ ଯୋଗୁଁ ବାଲେଶ୍ୱର ଓ ଭଦ୍ରକରେ ଅଧିକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଧରାଶାୟୀ ହୋଇଥିବା ବେଳେ ପ୍ରବଳ ବର୍ଷାରେ ଭିଜିଥିଲା ବାଲେଶ୍ୱର ଓ ଭଦ୍ରକ। ସେହିପରି ହୁ ହୁ ଗର୍ଜନ କରିବା ସହ ନିଜ ସୀମା ଲଙ୍ଘି 1 କିଲୋମିଟରରୁ ଅଧିକ ରାସ୍ତା ମାଡ଼ି ଆସିଥିଲା ଅଶାନ୍ତ ସମୁଦ୍ର।
ଏବଂ ଯାହା ସୂଚନା ଅଛି, ଭଦ୍ରକ ଜିଲ୍ଲାରୁ 1,20,000 ଲୋକଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ସ୍ଥାନକୁ। ଯାହା ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଛି। ବର୍ତ୍ତମାନ ଭଦ୍ରକର ବିଭିନ୍ନ ସ୍ଥାନରେ, ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ ସବୁଆଡ଼େ ପାଣି, ପାଣି, ପାଣି ଆଉ ପାଣି। ବର୍ତ୍ତମାନ ଯଦି ଆପଣଙ୍କୁ ସିଧାସଳଖ ଯଦି ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ବିଭିନ୍ନ ଜାଗାରେ ଯୋଉ ଇଲେକ୍ଟ୍ରିକ ପୋଲ, ଇଲେକ୍ଟ୍ରିକ ତାର ବର୍ତ୍ତମାନ ଛିଡ଼ି ଯାଇଛି, ଇଲେକ୍ଟ୍ରିକ ପୋଲ ବର୍ତ୍ତମାନ ଉପୁଡ଼ି ଯାଇଛି।
ଯୋଉ ଜୁଆର ବର୍ତ୍ତମାନ ଏତେ ଜୋର ଜୁଆର ଆସିଲା, ଯାହାକି ଯୋଉ ହୋଟେଲର ଯୋଉ ବେଡି ତାକୁ ମାଡ଼ି ଯାଇଛି। ଯୋଉ ସମୁଦ୍ରର ସବୁ ଅପରିଷ୍କାର ବା ଯାହା ଅଦର ଥିଲା ତାହା ହୋଟେଲ ଭିତରୁ ପଶିଯାଇଛି ଏବଂ ପାଣିର ପ୍ରଖର ବହୁତ ଜୁଆର ଥିଲା ଏବଂ ପୂର୍ଣ୍ଣମୀ ପାଇଁ ପାଣି ଯୋଉ ଜୁଆରଟା ତା ଅତ୍ୟଧିକ ପାଣି ଅଧିକ ବଢିଯାଇଛି ଏବଂ ଭୟଙ୍କର ପାଣିଟା ହେଇ ବଢିଯାଇଛି। ଆଉ ବାତ୍ୟା ସେଇ ରେଞ୍ଜରେ ବର୍ତ୍ତମାନ ବାଲେଶ୍ୱରକୁ ବର୍ତ୍ତମାନ।
ଏପଟେ ବାତ୍ୟା ପରବର୍ତ୍ତୀ ପୁନଃ ଥଇଥାନ ଏବଂ ବିଦ୍ୟୁତ୍ ସଂଯୋଗ ପାଇଁ ଆକ୍ସନ ମୋଡ୍ରେ ସମସ୍ତ ବିଭାଗ। ବାତ୍ୟା ପରେ ରାସ୍ତାରେ ଉପୁଡ଼ି ପଡ଼ିଥିବା ବଡ଼ ବଡ଼ ଗଛ ସଫା କାର୍ଯ୍ୟରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ପୋଲିସ ପ୍ରଶାସନ। ଆଉ ପୁନଃ ଉଦ୍ଧାର କାର୍ଯ୍ୟ ପାଇଁ ଆନ୍ଧ୍ରରୁ ଆସିଛି ଡିଜି ଲାଇଟ୍।
ଓଡ଼ିଶାର ଭଦ୍ରକ ଏବଂ ବାଲେଶ୍ୱର ଅଞ୍ଚଳରେ ତାର ପ୍ରଭାବ ଦେଖାଇଛି ଏବଂ ଫଳରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାହା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ଏନେଇ ଆକଳନ ଚାଲିଛି ଏସ୍ଆର୍ସି ଅଫିସରେ। କିନ୍ତୁ ତା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ଭାବେ ଯେଉଁଭଳି ଭାବରେ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥାଇପାରେ, ଲୋକ ପ୍ରଭାବିତ ହୋଇଥାଇପାରନ୍ତି, କ୍ଷତିଗ୍ରସ୍ତ ହଇରାଣ ହୋଇଥାଇପାରନ୍ତି, ସେ ଦିଗକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଆସି ଆନ୍ଧ୍ରରୁ ପହଞ୍ଚିଛି ଏ ସ୍ୱତନ୍ତ୍ର ଡିଜି ସେଟ୍ ବା ଯାହାକୁ କୁହାଯାଏ ଯେଉଁ ଡିଜି ଇଲେକ୍ଟ୍ରିକ୍ ସପ୍ଲାଏ ଦେବା ପାଇଁ ସ୍ୱତନ୍ତ୍ର ଡିଜି ସେଟ୍।
ଏବେ ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହେଇଛି, ଯାହା କୁହାଯାଉଛି ବାଲେଶ୍ୱର ଠାରୁ ଦକ୍ଷିଣକୁ 20 କିଲୋମିଟର ତଳକୁ ଯାଇକି ଦୁର୍ବଳ ହେଇଛି।
ବାତ୍ୟା ୟସ୍ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ଏବେ ଜଳମଗ୍ନ। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ସମୁଦ୍ର ପାଣି। ଘରେ ଘରେ ପଶିଲାଣି ବନ୍ୟା ପାଣି। ତେବେ ବାତ୍ୟା ପରେ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ଜୋରଦାର ପ୍ରୟାସ ଚଲାଇଛି Red Cross. Bureau report, ETV Bharat.